ଭାଇ, ଆଗ ତ ମୁଁ ଜୟ ଜଗନ୍ନାଥ କହିବି ପୁରା ସମସ୍ତଙ୍କୁ। ବାକି ଏବେ ବି ଯେଉଁ ଇଲେକ୍ସନ୍ ଚାଲିଛି, ଯେଉଁ ଏବେ ବି ଯେଉଁ ଜୋରସୋରରେ ଯେଉଁ ଚାଲିଛି ପୁରା କଣ୍ଟେଷ୍ଟ, ଯେମିତି ବିଜେପି, ବିଜେଡ଼ି ହଉ, କଂଗ୍ରେସ ବି ହଉ, ତାର ବି ଭଲ ବି ଏବେ ଚାଲିଛି। ବାକି ଆମେ ଯେତିକି ଦେଖିବା ଇଲେକ୍ସନରେ, ଫାର୍ଷ୍ଟ ଜିନିଷ ହେଲା ଲୋକ ଏବେ ଜାଣିଗଲେଣି, ଯେମିତି ଭୁବନେଶ୍ୱରରେ ଆମ କ୍ୟାପିଟାଲ ସିଟିରେ ହଉ କି ଗାଁ ଗହଳିରେ ବି ହଉ, ତ ସମସ୍ତେ ଜାଣିଗଲେଣି ଯେ ମାନେ କାହାକୁ ଆମେ ଭୋଟ ଦେବା। ଆଗରୁ ଥିଲା ଯେ ହଁ, ଆମେ ଯେମିତି ଆମେ ଜାଣିଛେ, ଯେଉଁ ମୁଁ ଜଣକୁ ତ କହିବିନି, ଯେମିତି ଆମେ ଜାଣିଛେ ବିଜେଡ଼ି, ଯେମିତି ବିଜୁ ଜନତା ଦଳକୁ କ'ଣ ଅଛି ନା ସେମାନେ ଦେଖିକି ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି। ଯିଏ ବି ଠିଆ ହେବ, ଲୋକଙ୍କ ମାଇଣ୍ଡରେ ଅଛି ସେ ଜିତିବ। କିନ୍ତୁ ଏବେ ଲୋକ ଜାଣୁଛନ୍ତି ଯେ ଏଇ ଲୋକ ମୋ ପାଇଁ କାମ କରିବ, ଇଏ ଆମ ପାଇଁ ପରଫେକ୍ଟ ଅଛି। ଏବେ ପଚାରୁଛନ୍ତି, ଆଜ୍ଞା, ଆପଣ 5 ବର୍ଷରେ ମୋ ପାଇଁ କ'ଣ କରିଛନ୍ତି? ଯଦି ଦେଖୁଛନ୍ତି ସେ କରୁଛନ୍ତି, ଦେନ୍ ତାକୁ ଯାଇକି ସେମାନେ ଭୋଟ ଦେଉଛନ୍ତି। ଲୋକ ଜାଣିଗଲେଣି। ଆଉ ବାକି ଜିନିଷ ହେଲା, ଯେମିତି ବିଜେପି ବହୁତ ଗୁଡ଼ାଏ ଆଣୁଛି ଲୋକଙ୍କ ପାଇଁ ସୁବିଧା ଯେମିତି ଆଣୁଛି, କି ଯେମିତି ବିଜେଡ଼ି ବି ଆଣୁଛି। ଏବେ ନୂଆ ବିଜେଡ଼ି ଆଣିଛି ଯେ ମାନେ ମଧ୍ୟବର୍ତ୍ତୀ ଲୋକଙ୍କ ପାଇଁ ଏବେ ବହୁତ ଜିନିଷ ଏବେ ନେଇକି ଆସିଛି, ଚାରି ପାଞ୍ଚଟା ଏବେ ମାନେ ତାଙ୍କ ପାଇଁ ସବୁ ନେଇକି ଆସିଛି, ସୁବିଧା ଯୋଜନା ସବୁ ନେଇକି ଆସିଛି। ଯେମିତି ଯୋଜନା ତ ଆଜି ପାଣ୍ଡିଆନ ସାର୍ଙ୍କର ମୁଁ ନ୍ୟୁଜ୍ ସକାଳେ ବି ଦେଖୁଥିଲି, ସେ ଗୋଟେ ଭାଇରାଲ ହେଇଛି ଯେ ମଧ୍ୟବର୍ତ୍ତୀ ଯୋଜନାଙ୍କ ପାଇଁ ସେମାନେ ଆଣିଛନ୍ତି, ଯେମିତି ହଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଏବେ ହେଇଗଲାଣି ତାଙ୍କ ପାଇଁ, ତାପରେ ଇଲେକ୍ଟ୍ରିକ୍ ବିଲ୍ ଉପରେ ମାଗଣା ଗୋଟେ ଇଏ ଉପରେ ବି ଆଣିଛନ୍ତି। ତାପରେ ଲୋନ୍ ନେଲେ, 20 ଲକ୍ଷ ଟଙ୍କା ଲୋନ୍ ନେଲେ ତାପରେ କିଛି ଇଣ୍ଟରେଷ୍ଟ ପଡ଼ିବ ନାହିଁ। ତାପରେ ଷ୍ଟଡି ଲୋନ୍ ପାଇଁ ବି ସୁବିଧା କିଛି ନେଇକି ଆସିଛନ୍ତି, ଚାରି ପାଞ୍ଚଟା କ'ଣ ନେଇକି ଆସିଛନ୍ତି। ଯେମିତି ସେମିତି ବି ମୋଦି ସରକାର ତାଙ୍କୁ ଯେମିତି ମୋଦି ବାବୁ ସେମାନେ ବି ସେମିତି ନେଇକି ଆସିଛନ୍ତି, ଯେମିତି ଲକ୍ଷପତି ଇଏର ବହୁତ ଗୁଡ଼ାଏ ତାଙ୍କ ଯୋଜନା ବି ସେ ନେଇକି ଆସିଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ଯୋଜନା ନିହାତି ଦରକାର ଲାଇଫରେ। ଲୋକଙ୍କୁ ଯଦି ଯୋଜନା ନ ଦେବେ, ଲୋକ ଚଳିବେ କେମିତି? ଆଉ ସରକାର ଦରକାର ତାହେଲେ କ'ଣ? ଯଦି ଯୋଜନା ରହିବନି ତ ସରକାର କାହିଁ ବନିବ? ଲୋକ ତ ନିଜ ଅନୁସାରେ ଚାଲିବେ। ତ ସେଇ ଅନୁସାରେ ଲୋକ ତାଙ୍କ ଅନୁସାରେ ସେମାନେ ଚଳାନ୍ତି। କିନ୍ତୁ ଦେଖନ୍ତୁ, ଯେଉଁଟା ବି କରୁଛନ୍ତି, ଯେମିତି ବିଜେଡ଼ି, ଆମେ ତ ଏମିତି ମୁଁ କହିବିନି ବିଜେପି କି ବିଜେଡ଼ି କି ଜିତିବ, କାହିଁକିନା ବହୁତ ଆଗରୁ ଯେମିତି ବିଜେଡ଼ି ଏକୁଟିଆ ଥିଲା, ସିଙ୍ଗିଲ୍ ଇଏ ସେ ନେଉଥିଲା। କିନ୍ତୁ ଏବେ ବି ଯେମିତି ବିଜେପି ସରକାର ବି କହି ହେଉନି, ନେଇ ବି ପାରେ। କିନ୍ତୁ ଯୋଜନା ଯାହା ବି ରଖୁଛନ୍ତି, କିନ୍ତୁ ଏଇଆ ଖାଲି ମୋ ହିସାବରେ ମୁଁ ଏତିକି ଜଣେଇବି ଯେ ଆଜ୍ଞା, ଯେଉଁ ମାଗଣା ଜିନିଷଟା କରନ୍ତୁନି। ମାନେ ଯେଉଁଟା ମାଗଣା ଯୋଜନା, ଯେମିତି ଘରେ ବସିକି ଆଜ୍ଞା ଶ୍ରମିକମାନଙ୍କୁ ଘରେ ବସିକି ମାଗଣା ଚାଉଳ ଦେଲେ କି ଯାହା ବି ଜିନିଷ ଦେଉଛନ୍ତି, ସେମାନେ ଘରେ ବସିକି ମାନେ କାମ କରିବେନି, କିନ୍ତୁ ଦୁଇ ପଇସା ପାଇଗଲେ, ସୁବିଧା ପାଇଲେ, ସେମାନେ କିଛି କରୁନାହାନ୍ତି। ତ ସେମାନେ ଯାଆନ୍ତୁ, କାମ କରନ୍ତୁ ଆଜ୍ଞା, ସେଇଭଳିଆ ଯୋଜନା ଆଣନ୍ତୁ, ତାଙ୍କୁ ସୁବିଧା ଦିଅନ୍ତୁ। ଶିକ୍ଷାରେ ଯୋଜନା ଦିଅନ୍ତୁ, ଫ୍ରି କରନ୍ତୁ, ଶିକ୍ଷାରେ ଯାଇକି ତାଙ୍କର ମାଗଣା ପଢ଼ନ୍ତୁ, ତାଙ୍କୁ ସୁବିଧା କରନ୍ତୁ। କିନ୍ତୁ ଯେଉଁ କାମ କରିବେନି, ତାଙ୍କୁ ତାଙ୍କ ଭତ୍ତା ମିଳିଗଲା, ସେ ତାଙ୍କ ଘରେ ବସିଲେ, ପଖାଳ ଇଏ ଖାଇଲେ, ଚାଉଳ ଖାଇଲେ, ବସିଲେ ଆଉ ଆରାମସେ ଘରେ ବସିକି କାମ କଲେନି, ତ ସେମାନେ କର୍ମକୁଡ଼ିଆ ହେଇଗଲେ ଆଜ୍ଞା। ତ ତାଙ୍କୁ ଆଣନ୍ତୁ, କର୍ମ ମାନେ ସେମାନେ ଜାଣନ୍ତୁ କାମ କ'ଣ। ତ କାମ କଲେ ହିଁ ଯେତେବେଳେ ଝାଳ ବୋହିବ ନା ଆଜ୍ଞା, ତାହେଲେ ସେଇ ଯେଉଁ ପଇସାଟା ସେମାନେ କମେଇବେ, ସେଇ ପଇସାର ଦାମ ଅଛି ଆଜ୍ଞା। ଘରେ ବସିକି ପଇସା ପାଇଲେ କ'ଣ ମିଳିବ? ସେଇଟା କହିବେ ଆମକୁ ସରକାର ଦେଉଛି ପଇସା, ଆମେ କାମ କରିବୁନି, ତ ଲାଭ କ'ଣ ଆଜ୍ଞା? ତ ଦ୍ୱିଗୁଣା ଦିଅନ୍ତୁ, କିନ୍ତୁ ସେମାନେ କାମ କରିକି ସେଇ ତାଙ୍କ ପ୍ରାପ୍ୟଟା ସେ ପାଆନ୍ତୁ ଆଜ୍ଞା, ଏତିକି କହିବି। ଆଉ ବାକି ଯୋଜନା ଯାହା ବି ଆଣୁଛନ୍ତି, ବହୁତ ଭଲ ଭଲ ଯୋଜନା, ଲୋକଙ୍କ ପାଇଁ ବି ଦରକାର। ତ ଯାହା ବି ସେମାନେ ଭାବି ଚିନ୍ତିକି କରିଛନ୍ତି। ଆଉ ବାକି ଯେଉଁମାନେ ବି ମାନେ ଏତିକି କହିବି, ପ୍ରାର୍ଥୀମାନେ ଯେଉଁମାନେ ବି ଠିଆ ହେଇଛନ୍ତି, କାହିଁକିନା ବିଜେପି ବି ଯେଉଁମାନଙ୍କୁ ଆଣିଛନ୍ତି, ପ୍ରାର୍ଥୀ ଠିଆ କରିଛନ୍ତି, ସେ ବହୁତ ଭାବି ଚିନ୍ତିକି କରିଛନ୍ତି। ବିଜେଡ଼ି ସରକାର ବି ଯାହାକୁ ଠିଆ କରିଛନ୍ତି, ସବୁ ନିଜ ନିଜ ଇଏରେ କନଷ୍ଟିଚୁଏନ୍ସିରେ ସେମାନେ ବି ବହୁତ ଭାବି ଚିନ୍ତିକି ରଖିଛନ୍ତି। ତ ଆମେ କ'ଣ ଖାଲି ସାଧାରଣ ହିସାବରେ କହିବା ଯେ ହଁ, ଏଇ ଲୋକକୁ ଏଇଠି ରଖିଛନ୍ତି, ଭୁଲ କରିଛନ୍ତି, ସେଇ ଜାଗାରେ ତାକୁ ରଖିଥିଲେ ଭୁଲ କରିଥିବେ କି ସେଇ ଜାଗାରେ, ସେମିତି ତ ଆମେ କହିପାରିବାନି। କାହିଁକିନା ପାଣ୍ଡିଆନ ସାର୍ ଯିଏ, ସେ ବି ବହୁତ ମାନେ ତାଙ୍କର ବି ବହୁତ ଏକ୍ସପିରିଏନ୍ସ, ମାନେ ବହୁତ ଭାବି ଚିନ୍ତିକି ସେମାନେ କରୁଛନ୍ତି। ଯେମିତି ବିଜେପି ସରକାର ବି ହଉ, କେଉଁ ଜାଗାରେ କାହାକୁ ରଖିକି ମାନେ କଣ୍ଟେଷ୍ଟ ଲଗେଇଲେ କାହାକୁ କିଏ ପାଇପାରିବ, ସେଇ ଉପରେ ସେମାନେ କାମ କରୁଛନ୍ତି। ମୋଟାମୋଟି ହିସାବରେ ମୁଁ ଏତିକି କହିବି ଯେ ମୋ ହିସାବରେ ମୁଁ କହିବି, ଯିଏ ଆଜ୍ଞା କାମ କରୁଛି, ମୋ ହିସାବରେ ମୁଁ ତାକୁ ଭୋଟ ଦେବି। ମୁଁ ଏମିତି ବିଜେପିକୁ ଦେବିନି କି ବିଜେଡ଼ିକୁ କି କଂଗ୍ରେସକୁ ମୁଁ ଏମିତି କହିପାରିବିନି ଆଜ୍ଞା। ଯିଏ କାମ କରୁଛି, ମୁଁ ଜାଣିଛି କିଏ ଆମ ପାଇଁ କାମ କରୁଛି, କିଏ ଲୋକଙ୍କ ପାଇଁ କରୁଛି। ଆଉ ଯୁଆଡ଼େ ବି ଆମେ ଦେଉଛେ, ଆମେ ସପୋଜ ମୁଁ ହଉ କି ଯେଉଁ ଲୋକଟି ବି ଭୋଟ ଦେବାକୁ ଯାଉଛି, ତ ତାର କିଛି ବେନିଫିଟ୍ ଥିଲେ ତ ସେଇ ଲୋକଟାକୁ ସେ ଦେବ ନା ଭୋଟ। ତା ନିଜର କଥା କହୁଛି ମୁଁ, କହୁନି ଯେ ସିଏ ବାହାର ଲୋକଙ୍କ କଥା କି ସିଏ ଦେଶ ପାଇଁ କ'ଣ କଲା କି ସେ ରାଜ୍ୟ ପାଇଁ କ'ଣ କଲା। ଆଜ୍ଞା, ତା ସୁବିଧାଟା ସେ ଆଗ ଦେଖୁ। ମୋ ସୁବିଧା ଭାଇ, ମୁଁ ୟାଠୁ ବେନିଫିଟ୍ ପାଇଲି ତ ମୁଁ ତାଠି ଯାଇକି ଟିପ ଚିହ୍ନ, ମାନେ ତାଠି ଯାଇକି ସୁଇଚ୍ ମାରିବି। ଠିକ୍ ଅଛି ଆଜ୍ଞା, ଜୟ ଜଗନ୍ନାଥ।